ପାଠ ପଢ଼ୁଛ ତ? ଆଜ୍ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ ପଢ଼ମା। ସଭେ କନଫ୍ୟୁଜ୍ ହେସନ୍ ଯେ ପୂର୍ଣ୍ଣ ସଂଖ୍ୟା ଥି ଯେନ୍ ଯୋଗ, ବିୟୋଗ, ପ୍ଲସ୍, ମାଇନସ୍ ସାଇନ୍ ମାନେ ଥିଲେ ସେଟାର କେନ୍ତା ଯୋଗ ହେସି, ସେତାର କେନ୍ତା ବିୟୋଗ ହେସି, ସେତାର ଗୁଣନ କେନ୍ତା ହେସି, ସେତାର ହରଣ କେନ୍ତା ହେସି, କନଫ୍ୟୁଜନ୍ କଥା ଏ। ତ ଆଜ୍ ଆମେ ସେ କନଫ୍ୟୁଜନ୍କେ ପୁରା ଦୂର କର୍ମା, ପୁରା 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 ଦୂର କର୍ମା, ସରଳ ଭାଷାରେ ବୁଝମା କେନ୍ତା କରି ଆମେ ସେଟାକେ ସଲ୍ଭ କରିପାର୍ମା। ତ ଭିଡ଼ିଓକେ ଲାଷ୍ଟ ଯାଏ ଯେନ୍ତା ହେଲେ ଦେଖ, ତମର ଲାଗି ବନା ହଉଛେ, ମାନେ ତମେ ଦେଖବ ମାନେ ଦେଖବ। ସବସ୍କ୍ରାଇବ୍ କରିଛ ମାନେ ତମେ ମାନେ ଇ ମୋର୍ ଚ୍ୟାନେଲ୍ର ସ୍କୁଲରେ ତମେ ଆଡ଼ମିସନ୍ ନେଇଯାଇଛନ, ତମେ ବାଧ୍ୟ ପଢ଼ବ ମାନେ ପଢ଼ବ, ସେଟା ରୁଲ୍ ଏ। ନାଇଁ ହେଲେ ଭିଡ଼ିଓକେ ନି ଦେଖ ତ କହେନି, କିନ୍ତୁ ଦେଖବ, ତମେ ଦେଖବ ହେଲା। ତ ଭିଡ଼ିଓକେ ଆରମ୍ଭ କରୁଁ। ତ ଆଜ୍ ଆମେ ଆଜିର କ୍ଲାସ୍ରେ ଇଣ୍ଟିଜର୍ସ ମାନଙ୍କର ଯୋଗ, ବିୟୋଗ, ଗୁଣନ, ହରଣ ପଢ଼ମା। ଯୋଗ ବେଲେ ଏଡ଼ିସନ୍, ବିୟୋଗ ବେଲେ ସବଷ୍ଟ୍ରାକ୍ସନ୍, ଗୁଣନ ବେଲେ ମଲ୍ଟିପ୍ଲିକେସନ୍ ଆଉ ହରଣ ବେଲେ ଡିଭିଜନ୍। ଆମେ ଜାନିଛୁଁ ଯୋଗର ସାଇନ୍ ଇଟାଏ, ବିୟୋଗର ସାଇନ୍ ଇଟାଏ, ଗୁଣନର ସାଇନ୍ ଇଟାଏ ଆଉ ହରଣର ସାଇନ୍ ଇଟାଏ, ଆମେ ଜାନିଛୁଁ। ତ ଇଣ୍ଟିଜର୍ସ ମାନଙ୍କର ଆମେ କେନ୍ତାକରି କରିପାରମା? ଇଣ୍ଟିଜର୍ସ କହୁଛେଁ, ଇଣ୍ଟିଜର୍ସ ବୋଇଲେ କାଣେ? ପୂର୍ଣ୍ଣ ସଂଖ୍ୟା। ଓଡ଼ିଆରେ ଆମେ ତାହାକେ ପୂର୍ଣ୍ଣ ସଂଖ୍ୟା ବୋଲିକିରି କହେସୁଁ, ହେଲା। ତ ସେ ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଆଉ ହରଣ କେନ୍ତାକରି କରାଯିସି, ଆଏଜ୍ ଏ ଭିଡ଼ିଓରେ ଆମେ ପଢ଼ମା। ତ ପହିଲେ ଆମକେ ପୂର୍ଣ୍ଣ ସଂଖ୍ୟା କାଣେ ଯେ ଜାନବାର କଥା। ମୁଇଁ ନମ୍ବର ସିଷ୍ଟମ୍ ଷ୍ଟାର୍ଟ କରିଥିଲି ଯେନ୍, ସେଥିରେ ଷ୍ଟାର୍ଟିଂରେ ହିଁ ବତେଇଛେଁ ଯେ ନମ୍ବର ସିଷ୍ଟମ୍ରେ ଇଣ୍ଟିଜର୍ସ ଯେନ୍ ଆଏସି, ପୂର୍ଣ୍ଣ ସଂଖ୍ୟା ଯେନ୍ ଆଏସି, ସେଥିରେ କେନ୍ କେନ୍ ସଂଖ୍ୟା ମାନେ ଥିସନ୍। ଗୋଟେ ସଂଖ୍ୟା ରେଖାଟେ ଥିସି, ସେ ସଂଖ୍ୟା ରେଖାରେ ମଝିରେ ଶୂନ ଥିସି, ଇଆଡ଼େ ରହେସି ପ୍ଲସ୍ ସାଇନ୍ ବାଲା ସଂଖ୍ୟା, ଇଆଡ଼େ ରହେସି ମାଇନସ୍ ସାଇନ୍ ବାଲା ସଂଖ୍ୟା। ଇଆଡ଼େ କହେସନ୍ ଋଣାତ୍ମକ ସଂଖ୍ୟା ଆଉ ଇଆଡ଼ଟା କହେସନ୍ ଧନାତ୍ମକ। ଯେନ୍ଟାକି ମୁଇଁ ଉଦାହରଣ ଲେଖିବି ବେଲେ ଏନ୍ତା ଯେନ୍ +1 ହେଲା, +30 ହେଲା, +40 ହେଲା, ଯେନ୍ ଜାଗାରେ ପ୍ଲସ୍ ନି ଲାଗିଥିଲେ ବି ସେଟା ପ୍ଲସ୍ ହେ। 30 ହେଲା, 2 ହେଲା, 10 ହେଲା, ଇଗୁରା ଆମର୍ ଧନାତ୍ମକ ଆଏ, ପଜିଟିଭ୍ ନମ୍ବର୍ସ କୁହାଯାଏସି। ନେଗେଟିଭ୍ ନମ୍ବର୍ସ ବା ଇ ଯେନ୍ ଆମର ଋଣାତ୍ମକ ସଂଖ୍ୟା ଅଛେ, ସେଟା କେନ୍ତା ଥିସି? -3 ହେଲା, -4, -18, -40, ଇ ପ୍ରକାର ସଂଖ୍ୟା ମାନେ ଥିସି ଆଉ ଗୋଟେ ଶୂନ ଥିସି। ତ ପୂର୍ଣ୍ଣ ସଂଖ୍ୟାରେ କିଏ କିଏ ଆସିଲେ? ମାଇନସ୍, ଶୂନ ଆଉ ପ୍ଲସ୍, ଇ ତିନି ସଂଖ୍ୟାଟା ଥିସନ୍, ମାନେ ଋଣାତ୍ମକ ସଂଖ୍ୟା, ଶୂନ ଆଉ ଗୋଟେ ଧନାତ୍ମକ ସଂଖ୍ୟା। ବୁଝିହେଲା? ପ୍ଲସ୍ ବାଲା ସଂଖ୍ୟା, ଶୂନ ଆଉ ମାଇନସ୍ ବାଲା ସଂଖ୍ୟା ଆମର ଭାଷାଥି ଆମେ ବୁଝିଲା। ତ ସେ ସଂଖ୍ୟାମାନଙ୍କର ଯୋଗ ବିୟୋଗ କେନ୍ତା ହେବା? ପହିଲେ ଆମେ ଯୋଗ ବିଷୟରେ କଥା ହେମା, ଯାହାକି ଆମେ ଇଂଲିଶରେ ଏଡ଼ିସନ୍ ବୋଲିକିରି କହେସନ୍, ହେଲା। ଯୋଗ ବା ତାହାକେ କହେସନ୍ ଏଡ଼ିସନ୍। ସମସ୍ତେ ଏଇଟା ନୋଟ୍ କରୁଥିବ, ହେଲା। ତ ଯୋଗ ବିଷୟରେ ପଢ଼ମା ଆମେ, କେତେଟା ଉଦାହରଣ ନେଇକିରି ସେଟାକେ ବୁଝମା କେନ୍ତାକିରି କରାଯିସି। ପହିଲେ ଆମେ ଗୁଟେ ଫାଲର ସଂଖ୍ୟାମାନକେ କେନ୍ତା ଯୋଗ କରାଯିସି, ସେଟା ଆମେ ବୁଝମା। ଗୁଟେ ଫାଲର ସଂଖ୍ୟାମାନକେ ଯୋଗ କେନ୍ତା କରାଯିସି? ଆଚ୍ଛା, ଯୋଗର ନିୟମଟା ମୁଇଁ ଲେଖି ଦଉଛେଁ ପହିଲେ, ତାରପରେ ସେ ତାର ଉଦାହରଣ ମାନେ ନେଇକିରି ମୁଇଁ କରବି। ଯୋଗର ନିୟମ କାଣା? 1 ନମ୍ବର ରୁଲ୍ ହଉଛେ, ସମାନ ଚିହ୍ନ ଥିଲେ ଯୋଗ ହେବା, ସମାନ ଚିହ୍ନ ଥିଲେ ଯୋଗ ହେବ ଓ ସେହି ଚିହ୍ନ ବସିବ, ସେହି ଚିହ୍ନ ଆସିବ, ହେଲା। ଯଦି ଦୁଇଟା ସଂଖ୍ୟାର ଚିହ୍ନା ମାନେ ସମାନ, ଚିହ୍ନା ମାନେ ସାଇନ୍ ମାନେ, ଇ ଯେନ୍ ସାଇନ୍, ଏଇଟା ହଉଛି ମାଇନସ୍ ସାଇନ୍, ଏଇଟା ପ୍ଲସ୍ ସାଇନ୍। ତ ଯଦି ପ୍ଲସ୍ ପ୍ଲସ୍ କିମ୍ବା ମାଇନସ୍ ମାଇନସ୍ ଏକା ଏକା ଚିହ୍ନା ରହିଲେ ବେଲେ ସେମାନେ କାଣା ହେବେ? ହେଇ ଚିହ୍ନା ଆସିବେ, ହେଲା। 2 ନମ୍ବର ରୁଲ୍ ମୁଇଁ କହି, ଆଚ୍ଛା, ଇତାର ଏକ୍ଜାମ୍ପଲ୍ ନେଇଯାଉଁ, ସେନୁ 2 ନମ୍ବର ରୁଲ୍ ଲେଖେ ଯିମା। ଏକ୍ଜାମ୍ପଲ୍ ଯଦି ମୁଇଁ କହିବି, ମନେକର ମୁଇଁ କହିଲି ଏକା ଏକା ଚିହ୍ନା କହିଛେ, ମାନେ ମୁଇଁ ପ୍ଲସ୍ ନେହେଲେ ପ୍ଲସ୍ ଏନ୍ତା ନେଇପାରବି, କିନ୍ତୁ ପ୍ଲସ୍ ସଙ୍ଗେ ମାଇନସ୍ ନେଇ ନି ପାରେ। ଏକା ଏକା ଚିହ୍ନା ମାନେ ହେଇ ଧନାତ୍ମକ ସଂଖ୍ୟା, ହେଇ ପ୍ଲସ୍ ବାଲା ସଂଖ୍ୟା ହିଁ ରହିବେ। ତ ପ୍ଲସ୍ ବାଲା ସଂଖ୍ୟାରେ ମନେକର ମୁଇଁ ନେଲି +5 ସଙ୍ଗେ ମୁଇଁ ଯୋଗ କରବି +3। ଇ ଯେନ୍ +5 ସଙ୍ଗେ ମୁଇଁ ଯୋଗ କରୁଛେଁ କାଣା? +3, ହେଲା। ଇ ଜାଗାନେ ଦେଖ, କାଣା ହେଲା ଆମର ପାଖକେ? ପ୍ଲସ୍ ବ୍ରାକେଟ୍ ପ୍ଲସ୍। ଇ ଜିନିଷଟା ପହିଲେ ଟିକେ ବୁଝ କାଣା ଯେ ମୁଇଁ ସାଇଡ଼୍ ଆଡ଼େ ଲେଖି ଦଉଛେଁ, ଦେଖ। ହଁ, ଯଦି ପ୍ଲସ୍ ବ୍ରାକେଟ୍ ପ୍ଲସ୍ ଅଛି, ସେଟା ପ୍ଲସ୍ ହେବା। ଯଦି ପ୍ଲସ୍ ବ୍ରାକେଟ୍ ମାଇନସ୍ ଅଛି, ସେଟା ମାଇନସ୍ ହେବା। ଯଦି ମାଇନସ୍ ବ୍ରାକେଟ୍ ପ୍ଲସ୍ ଅଛି ସେଟା, ଆଚ୍ଛା, ଏଇଟା ମାଇନସ୍ ପଢ଼ାଲା ବେଲେ ପଢ଼ାବି, ହେଲା। ଏତ୍କି ଜାଣିଥ ଯେ ପ୍ଲସ୍ ସାଙ୍ଗେ ଯଦି ପ୍ଲସ୍ ଅଛି ବେଲେ ପ୍ଲସ୍ ହେବା, ପ୍ଲସ୍ ସଙ୍ଗେ ଯଦି ମାଇନସ୍ ଅଛି ବେଲେ ମାଇନସ୍ ହେବା। ବେଲେ ପ୍ଲସ୍ ସଙ୍ଗେ ଯଦି ପ୍ଲସ୍ ଅଛି ବେଲେ ସେଟା ପ୍ଲସ୍ ହେବା। ମାନେ ପହଲଟା ଯେନ୍ତାକି ସେନ୍ତା ଲେଖିଦେମା, +5କେ +5। ଆଉ ପ୍ଲସ୍ ପ୍ଲସ୍ କାଣା ହେସି? ପ୍ଲସ୍ ପ୍ଲସ୍ ପ୍ଲସ୍। ବୁଝିହେଲା? ପ୍ଲସ୍ ପ୍ଲସ୍ ପ୍ଲସ୍। ଇଟା ଇଣ୍ଟୁ ପଢ଼ାଲା ବେଲେ ବି ପଢ଼ାବି, ଇ ଜିନିଷଟା ମନେ ରଖିଥିବ, ଠିକ୍ ଅଛି? ପ୍ଲସ୍ ପ୍ଲସ୍ ପ୍ଲସ୍, ବୁଝିହେଲା ତ? ଏଇ ଜାଗାନେ ପ୍ଲସ୍ ଇଣ୍ଟୁ, ଏଟାକେ ଇଣ୍ଟୁ କୁହାଯାଏସି, ଗୁଣନ ହେସି ଏଇଟା। ଇ ବ୍ରାକେଟ୍ର ମାନେ ହେଉଛି ଗୁଣନ। ତାହେଲେ ପ୍ଲସ୍ ପ୍ଲସ୍ କାଣା ହେଲା? ପ୍ଲସ୍ ପ୍ଲସ୍ ହେସି ପ୍ଲସ୍, 3କେ 3 ଲେଖିଦିଅ। ଇ ଦୁଇଟା ମିଶିକିରି, ଇ ଦୁଇଟା ଗୁଣନ ହେଇକିରି ଆମର କାଣା ହେଲେ? ପ୍ଲସ୍ ହେଲେ। ଆଉ ରହିଲା ଇନେ +5 +3। ଏଖେନ୍ ଦେଖ, ସେ କହିଛେ ଯେ ସମାନ ଚିହ୍ନ ଥିଲେ ଯୋଗ ହେବ। ଇ ଦୁଇଟାକେ ଦେଖ ତ, 5ର ଚିହ୍ନଟା କାଣା? ପ୍ଲସ୍, 3ର ଚିହ୍ନଟା ପ୍ଲସ୍। ଦୁଇଟା ସମାନ ଚିହ୍ନ ହେ କି ନୁହେଁ? ବେଲେ ଦୁଇଟା ଯଦି ସମାନ ଚିହ୍ନ ବେଲେ ସେ ଦୁଇଟା କାଣା ହେବେ? ଯୋଗ ହେବେ। ଯୋଗ ହେବେ ବୋଇଲେ ସେ ପ୍ଲସ୍ ହେବେ ହେନ୍ତା ନି କହି, ମାନେ ସାଇନ୍ଟା ତାର ପ୍ଲସ୍ ହେବା ହେନ୍ତା ନି କହି, ସେ କହିଛେ ଯେ ଯୋଗ ହେବା, ମାନେ ଇ ଦୁଇ ସଂଖ୍ୟାଟା ମିଶିଯିବା। 5 ଆଉ 3 ମିଶିଲେ କେତେ? 8। ଏବଂ ସେହି ଚିହ୍ନ ଆସିବ, ସେଇ ଚିହ୍ନଟା ଆସିବା, ମାନେ ପ୍ଲସ୍ ଚିହ୍ନ ଅଛି ମାନେ ପ୍ଲସ୍ ଚିହ୍ନ ଆସିଯିବା ଇଆଡ଼େ। ସେଇ ଚିହ୍ନ ଅଛି ମାନେ ପ୍ଲସ୍ ସଂଖ୍ୟା ଅଛି, ସେଇ ଚିହ୍ନ ମାନେ ପ୍ଲସ୍ ଚିହ୍ନ ଅଛି ଏଇ ଜାଗାନେ ଦୁହିନେ ବେଲେ ସେଟା ପ୍ଲସ୍ ଚିହ୍ନଟା ଆସିଯିବା ଆଉ ଉତ୍ତରଟା ଆମର +8 ହେଇଯିବା। ମନେକର ଆଉ ଗୋଟେ ତାର ଏକ୍ଜାମ୍ପଲ୍ଟା ନେବି ମୁଇଁ, +30 ପ୍ଲସ୍ +40 କେତେ ହେବା? ଇଟାକେ ଯଦି ସଲ୍ଭ କରବା ଲାଗି ଚାହିଁବି ମୁଇଁ, ଇଟାକେ ପହିଲେ ସଲ୍ଭ କରବି, ମାନେ +30କେ +30 ଲେଖିଦେବି, ଆଉ ପ୍ଲସ୍ ପ୍ଲସ୍ କାଣା ହେସି? ପ୍ଲସ୍ ହେଲା, ଆଉ 40କେ 40 କାଣା ହେବା? ଦୁଇଟା ଏକା ଚିହ୍ନ ଅଛି ମାନେ ପ୍ଲସ୍ ହେବା, ଆଉ 30 ଆଉ 40 କେତେ ହେବା? 70। ମାନେ ଏଇଟା ତାର ଉତ୍ତର। ବୁଝିହେଲା ତ? ଇ ପ୍ରକାର ଭାବରେ ହେସି ଯଦି ସମାନ ଚିହ୍ନ ଅଛି ବେଲେ। ବୁଝିହେଲା? 2 ନମ୍ବର ରୁଲ୍ ହେଉଛି, ଯଦି ଅଲଗା ଚିହ୍ନ ଅଛି, ଯଦି ଅଲଗା ଚିହ୍ନ ଅଛି ବିୟୋଗ ହେବ ଓ ବଡ଼ ସଂଖ୍ୟାର ଚିହ୍ନ ଆସିବ, ବଡ଼ ସଂଖ୍ୟାର ଚିହ୍ନ ଆସିବ। କେନେ ଆସିବା? ସେ ଯେନ୍ ଯୋଗଫଳନେ ଆସିବା, ଯଦି ଅଲଗା ଅଲଗା ଚିହ୍ନ ଅଛେ ବେଲେ। ଅଲଗା ଅଲଗା ଚିହ୍ନ ବେଲେ, ଆଚ୍ଛା, ଇନେ ମୁଇଁ କହବାର୍ ଲାଗି ଭୁଲିଗଲି, ଇଟା ଆମେ ପ୍ଲସ୍ ପ୍ଲସ୍ର କର୍ଲା ଖାଲି, ଯଦି ମାଇନସ୍ ମାଇନସ୍ର କରିଦିତା ବେଲେ କେନ୍ତା ହେତିତା ଦେଖମା। ଇଟା ତ ଧନାତ୍ମକର କଲା, ଇଟା ବି ଧନାତ୍ମକ ରହେ, ଇଟା ବି ଧନାତ୍ମକ, ମାନେ ଇନେ ବି ଧନାତ୍ମକ ଅଛେ, ଇନେ ବି ଧନାତ୍ମକ ଅଛେ। ଯଦି ଦୁଇଟା ଋଣାତ୍ମକ ଋଣାତ୍ମକ ଏକା ଏକା ଚିହ୍ନ କହିଥିଲା ନା, ସମାନ ଚିହ୍ନ ବେଲେ ସମାନ ଚିହ୍ନ ତ ଇ ମାନେ ବି ଥିବେ। ବେଲେ ଇ ଦୁଇଟା କରିକି ଦେଖୁଁ ତ କେତେ ହେବା ଯେ, -3 ମନେକର ନେଲି, ତାର ସଙ୍ଗେ ମୁଇଁ ଯୋଗ କରୁଛେଁ -4, କେତେ ହେବା? -3କେ -3 ମୁଇଁ ଲେଖିଦେବି, ପହଲଟା ଯେନ୍ତାକେ ସେନ୍ତା ଲେଖବ, ଯାହା ବି ଥାଉ। -3କେ -3 ମୁଇଁ ଲେଖିଦେଲି। ତାରପରେ ପ୍ଲସ୍ ମାଇନସ୍ କାଣା ହେସି? ଇନେ ଲେଖିଦେଇଛେଁ ଦେଖ, ପ୍ଲସ୍ ମାଇନସ୍ କାଣା ହେସି? ମାଇନସ୍, ମାନେ ମୁଇଁ ମାଇନସ୍ ଲେଖିଦେବି ଆଉ 4। ଦୁଇଟା ଏକା ଏକା ଚିହ୍ନ ହେଲା କି ନି ହେଇଛେ? ମାନେ ଆମେ କାଣା କର୍ମା? ଦୁଇଟା ଏକା ଏକା ଚିହ୍ନ ହେଇଥିଲେ କାଣା ହେସି? ଯୋଗ ହେଇଯିବା ଆଉ ସେଇ ଚିହ୍ନଟା ବସବା। ମାନେ 4 ଆଉ 3 ମିଶିଯିବା, 7 ହେଇଯିବା। ଆଉ ହେଇ ଚିହ୍ନଟା ବୋଇଲେ କାଣା? ମାଇନସ୍ ଆଉ ମାଇନସ୍, ହେଇ ମାଇନସ୍ ଆସିଯିବା। ଇ ଜାଗାନେ ତମେ ଇଣ୍ଟୁ କରବନି, ମାଇନସ୍ ମାଇନସ୍ ପ୍ଲସ୍, ଇ ଜାଗାନେ ବି ପ୍ଲସ୍ ପ୍ଲସ୍ ପ୍ଲସ୍, ହେନ୍ତା କରବାର ଦରକାର ନିନ। ଯେତେବେଲେ ଯାକର ଇ ପ୍ରକାର ବ୍ରାକେଟ୍ ନି ଆସିଛେ, ସେ ଜାଗାନେ ଆମେ ଗୁଣନ କରିବା ନାହିଁ। ଏଇଟା ଖାଲି ସିମ୍ପଲି ଆମକେ କହିଛେ ଯେ ଯୋଗ ବିୟୋଗ କର। ତ ଏଇ ଜାଗାନେ ଯେନ୍ତା ମୁଇଁ କହିଲି ଯେ ସମାନ ଚିହ୍ନ ଯଦି ଅଛି ଦୁଇଟା ଥି, ମଝିନେ କିଛି ଗୁଣନ ହରଣ କିଛି ନିନ, ଇ ଦୁଇଟା କାଣା ହେବେ? ଯୋଗ ହେଇଯିବେ ଆଉ ହେଇ ଚିହ୍ନଟା ଏଇ ଜାଗାନେ ବସବା। 2 ନମ୍ବର ଯେ ମୁଇଁ ଲେଖିଥିଲି ଯଦି ଅଲଗା, 2 ନମ୍ବରରେ ମୁଇଁ ଲେଖିଥିଲି ଯଦି ଅଲଗା ଅଲଗା ଚିହ୍ନ ଅଛି ବିୟୋଗ ହେବ ଏବଂ ବଡ଼ ସଂଖ୍ୟାର ଚିହ୍ନ ଆସିବ। ହେଲା, ଅଲଗା ଅଲଗା ଯଦି ଚିହ୍ନ ଅଛି ବେଲେ, ଯଦି ଯୋଗ କଲା ବେଲେ, ମନେକର ଗୋଟେ ସଂଖ୍ୟାଟେ ଅଛି +5 ଆଉ ଗୋଟେ ସଂଖ୍ୟାଟେ ଅଛି -3, ଇ ଦୁଇ ସଂଖ୍ୟାକେ ମୁଇଁ ଯୋଗ କରବି। ଗୋଟେ ଧନାତ୍ମକ ଅଛି ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଅଛି। ଦେଖ, ଦୁଇ ସଂଖ୍ୟାକେ ମୁଇଁ ଯୋଗ କରବି ବେଲେ +5କେ +5, ମାନେ ମୁଇଁ ପହଲାଟାକେ ଯେନ୍ତାକେ ସେନ୍ତା ଲେଖିଦେବି, ଆଉ କାଁ କରବି, ପ୍ଲସ୍ ମାଇନସ୍ କେତେ ହେସି ଯେ ଲେଖିବି। ପ୍ଲସ୍ ମାଇନସ୍ କେତେ ହେସି ନା ଲେଖିଦେଇଛେଁ ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍କେ ମାଇନସ୍ 3। ଏଖେନ୍ ଦେଖ, ଆମର ପାଖେ କାଣା ହେଲା? ଦୁଇଟା ଅଲଗା ଅଲଗା ଚିହ୍ନ ହେ। ଦୁଇଟା ଅଲଗା ଅଲଗା ଚିହ୍ନ ଥିଲେ କାଣା ହେସି? ବିୟୋଗ ହେସି। ବିୟୋଗ କେତେବେଲେ ହେସି? ବଡ଼ ନୁ ସାନ କଟସି। ବେଲେ ଇ ଭିତରେ ବଡ଼ କେନ୍ଟା? ଇଏ ବଡ଼। 5 ଆଉ 3 ନୁ, 5 ଆଉ 3 ଭିତରେ କିଏ ବଡ଼େ? 5। ମାନେ 5 ନୁ 3କେ ତମେ ବିୟୋଗ କରିଦେବ। 5ରୁ 3 ଗଲେ କେତେ? 2। 5ରୁ 3 ଗଲେ 2। ତାରପରେ ବଡ଼ ସଂଖ୍ୟାର ଚିହ୍ନ ବସିବ। ବଡ଼ ସଂଖ୍ୟା 5, 5ରୁ ଆମେ ବଡ଼ ସଂଖ୍ୟା 5 ବେଲେ 5ର ଚିହ୍ନଟା କାଣେ? ପ୍ଲସ୍। 5ର ଚିହ୍ନ କେନ୍ ଆଡ଼େ ଥିବା? ତାର ପଛ ଆଡ଼େ ଥିବା। ବେଲେ ତାର ଚିହ୍ନଟା ଯଦି ପ୍ଲସ୍ ହେ ବେଲେ ଏଇ ଜାଗାନେ ଉତ୍ତରରେ ଆମର ପ୍ଲସ୍ ଚିହ୍ନଟା ଆସବା, ଏଇଟା +2 ହେବା ଉତ୍ତରଟା। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ସେଥିରେ ଦେଇଛେ -10 ପ୍ଲସ୍ +3 ଦେଇଛେ। ହେଲା, ପହିଲାଟାକେ ଯେନ୍ତାକେ ସେନ୍ତା ଲେଖସନ୍, -10କେ -10, ପ୍ଲସ୍ ପ୍ଲସ୍ କାଣା ହେସି? ମୁଇଁ କହିଛେଁ, ପ୍ଲସ୍ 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 ହେସି, ପ୍ଲସ୍ ପ୍ଲସ୍ ପ୍ଲସ୍, 3କେ 3। ଏଖେନ୍ ଦେଖ, ଫେର୍ ଘାଏ ଅଲଗା ଅଲଗା ଚିହ୍ନ ଆସିଲେ, ମାଇନସ୍ ଗୋଟେ ଚିହ୍ନ ଅଛି ଆଉ ଗୋଟେ ପ୍ଲସ୍ ଚିହ୍ନ ଅଛି। ଇ ଜାଗା ଲେଖେ ଏଇଟା ପ୍ଲସ୍ ପ୍ଲସ୍, ଏଇଟା ମାଇନସ୍ ମାଇନସ୍ ଥିଲେ, କିନ୍ତୁ ଇ ଜାଗାନେ ମାଇନସ୍ ଆଉ ପ୍ଲସ୍ ଅଲଗା ଅଲଗା ଚିହ୍ନ ଅଛି ଇ ଲେଖେ। କିନ୍ତୁ ଇ ଜାଗାନେ ଦେଖ, ବଡ଼ ସଂଖ୍ୟା ଥି ମାଇନସ୍ ଚିହ୍ନ ଅଛି। ତ ଆମେ କାଁ କର୍ମା? ବଡ଼ ସଂଖ୍ୟା ନୁ ସାନ ସଂଖ୍ୟା କାଟିଦେମା, ମାନେ 10 ନୁ 3 ଗଲେ 7 ହେଲା, ଆଉ ବଡ଼ ସଂଖ୍ୟାର ଚିହ୍ନଟାକେ ବସେଇଦେମା, ମାନେ -7 ହେବା ଏଇଟା। ବୁଝିପାରିଲ? ଇ ପ୍ରକାର ଭାବରେ ଆମେ ବିୟୋଗ କରିପାରମା ଆଉ ଯୋଗ ବି କରିପାରମା। ହେଲା, ଦେଖ, ଆକ୍ଚୁଆଲିରେ ଯୋଗ ଇଥିନ ପଲେଇ ଆଉଛେ ଆଉ ବିୟୋଗଟା ବି ଇଥିନ ପଲେଇ ଆସୁଛେ। କିନ୍ତୁ ବିୟୋଗଟାକେ ମୁଇଁ ବତାବା ଲାଗି ଚାହିଁବି ଯେ ବିୟୋଗର ରୁଲ୍ଟା ଇନେ ଦେଖ, ମୁଇଁ ବ୍ରାକେଟ୍ରେ ସ୍ଲାସ୍ରେ ଦେଇ ଦଉଛେଁ ବିୟୋଗ। ହେଲା, ବିୟୋଗଟା ଇନେନ ପଢ଼ିଦଉଁ ଆମେ, ଠିକ୍ ଅଛେ। ଯୋଗ ବିୟୋଗଟା ଗୁଟେ ରୁଲ୍ ହିଁ ହେସି, ଯୋଗ ବିୟୋଗଟା ଗୁଟେ ହିଁ ରୁଲ୍ ହେବା। ଆଉ ସେ ଯୋଗ ବିୟୋଗଟା କେନ୍ତା କରି କରସନ୍ ଯେ ଦେଖ, ଯୋଗ ବିୟୋଗର ଗୁଟେ ହିଁ ରୁଲ୍ ହେବା, ଇ ଦୁହି ରୁଲ୍ଟା ହିଁ ହେଇ ଯୋଗ ବିୟୋଗ ଥି ବସବେ। ବିୟୋଗର ମୁଇଁ ଏକ୍ଜାମ୍ପଲ୍ ନେଇକିରି ବତଉଛେଁ, ଦେଖ ଆର ପେଜ୍ରେ, ଠିକ୍ ଅଛେ। ମନେକର ଆମର ପାଖେ ଗୁଟେ ପ୍ରଶ୍ନଟେ ଅଛେ, ସେ ପ୍ରଶ୍ନ କହିଛେ ଯେ -3 ଆଉ ଗୁଟେ +4 ଅଛେ। କାଣା କରବାର ଅଛି? ଦୁଇଟାକେ ବିୟୋଗ କରବାର ଅଛି। ବିୟୋଗର ପଢ଼ୁଛୁଁ ଏଖେନ୍, ହେଲା। ତ ଦୁଇଟାକେ ଯଦି ବିୟୋଗ କର୍ମା, କାହାରନୁ କାହାକେ? -3ରୁ, ପହିଲେ ଯେନ୍ଟା ଥିବା ସେ ତାରନୁ ବିୟୋଗ କର୍ମା ଏତାକେ। ଏ ତ ବେଲେ ଇ ଜାଗାନେ ଦେଖ, ଚିହ୍ନା ମାନେ ପାଖେ ପାଖେ ଆଇଲେ ଆଉ ବ୍ରାକେଟଟେ ଅଛି। ତ ଏଥି ରୁଲ୍ଟା ହଉଛେ, ସେ ଜାଗାନେ ମୁଇଁ ପ୍ଲସ୍ର ବତେଇଥିଲି, ଉଲ୍ଟେଇକିରି ବତେଇ ଦଉଛେଁ ଦେଖ। ଇ ଜାଗାନେ ମୁଇଁ ପ୍ଲସ୍ର ବତେଇଥିଲି ଯେ ପହିଲେ ପ୍ଲସ୍ ଥିବା, ତାରପରେ ପ୍ଲସ୍ ଥିଲେ ପ୍ଲସ୍ ହେସି, ପ୍ଲସ୍ ମାଇନସ୍ ମାଇନସ୍ ହେସି। କିନ୍ତୁ ଇ ଜାଗାନେ କାଣା ଅଛି? ମାଇନସ୍ ବ୍ରାକେଟ୍ ପ୍ଲସ୍ ଥିବା ହେଲେ ମାଇନସ୍ ହେବା, ଆଉ ମାଇନସ୍ ବ୍ରାକେଟ୍ ମାଇନସ୍ ଥିବା ହେଲେ ପ୍ଲସ୍ ହେବା। ଏଖେନ୍ ଅନୁମାନ ତମେ କରିପାରୁଥିବ ଯେ କାଣା ଅନୁମାନ କରିପାରୁଥିବ ଯେ ଇ ଜାଗାନେ ଦେଖ ଛୁଆମାନେ, ମୋର୍ ବୁଆମାନେ, ଯେ ପ୍ଲସ୍ ପ୍ଲସ୍ ଏକା ଏକା ଚିହ୍ନା ଥିଲା ବୋଲେ ପ୍ଲସ୍ ହେଲା, ଅଲଗା ଅଲଗା ଚିହ୍ନା ଆସିଗଲା ବେଲେ ମାଇନସ୍ ହେଲା। ଇନେ ବି ହେନ୍ତା ଏକା ଏକା ଚିହ୍ନା ଥିଲା ବୋଲେ ପ୍ଲସ୍ ହେଲା, ଅଲଗା ଅଲଗା ଚିହ୍ନା ଥିଲା ବୋଲେ ମାଇନସ୍ ହେଲା। ସେଟା ପ୍ଲସ୍ଟା ଆଘେ ଥାଉ କି ମାଇନସ୍ ଥାଉ, ବୁଝିହେଲା? ତ ଆମେ କରୁଁ ଏଟାକେ ସଲ୍ଭ, କାଣା ହେବା ଦେଖୁଁ। ଦେଖ, -3 ଅଛି, -3କେ -3 ମୁଇଁ ପହିଲେ ଲେଖିଦେବି। ସେନୁ କାଁ କରବି? ମାଇନସ୍ ପ୍ଲସ୍ କାଣା ହେସି? ମାଇନସ୍ ପ୍ଲସ୍ ମାଇନସ୍। ଇ ରୁଲ୍ ମାନେ ମନେ ରଖିଥିବ, ଇଟା ହଉଛି ଇମ୍ପୋର୍ଟାଣ୍ଟ। ଇ ଜିନିଷଟା ନି ଜାନଲେ ନି ହେଇପାରେ, ହେଲା। ଇଟା ଆଉ ଗୋଟେ ଇଆଡ଼ଟା ମୁଇଁ ଟାଣବାର୍ ଲାଗି ଚାହିଁବି, ଇଟା, ଇ ଜିନିଷଟା, ଇଟା ଗୋଟେ ଆଉ ଇଟା ଗୋଟେ, ତମେ ଚାରିଟା ସାଙ୍ଗେ ଲେଖି ଦେଇଥିବ, ହେଲା। ତ -3କେ -3, ମାଇନସ୍ ପ୍ଲସ୍ କାଣା ହେସି? ମାଇନସ୍ ପ୍ଲସ୍ ମାଇନସ୍, ତାରପରେ 4କେ 4। ଏଖେନ୍ ଦେଖ, ସମାନ ଚିହ୍ନ ଆସିଲା, ଦୁଇଟା ଏକା ଚିହ୍ନ ହେ। ଦୁଇଟା ଏକା ଚିହ୍ନ ଥିଲେ କାଣା ହେସି? ମୁଇଁ ଗଲା ପେଜ୍ରେ ବତେଇଥିଲି ଯେ ଦୁଇଟା ଏକା ଚିହ୍ନ ଥିବା ହେଲେ ଦୁଇଟା ମିଶିଯିବା, 4 3 7 ହେଇଯିବା, ଆଉ ହେଇ ଚିହ୍ନଟା ଆସବା, ହେଲା। ଇତାର ଆଉ ଗୋଟେ ଯଦି ମୁଇଁ କୋଶ୍ଚିନ୍ଟା ଲେଖବାର୍ ଲାଗି ଚାହିଁବି, ମନେକର ଆମର ପାଖେ ଅଛି +15 ମାଇନସ୍ -4। +15 ଠାନୁ ଆମେ -4କେ ବିୟୋଗ କରୁଛୁ, +15 ଠାନୁ ଆମେ -4କେ ବିୟୋଗ କରୁଛୁ, କାଣା ହେବା? +15କେ +15 ଲେଖିଦେବି ମୁଇଁ, ଆଉ ମାଇନସ୍ ମାଇନସ୍ କାଣା ହେସି? ମାଇନସ୍ ମାଇନସ୍ କାଣା ହେସି? ପ୍ଲସ୍। ତ ପ୍ଲସ୍ ଲେଖିଦେବି, 4କେ 4। ଏକା ଏକା ଚିହ୍ନ ଆସିଗଲା। ଦେଖ, ଇ ଜାଗାନେ ଲେଖେ ଏକା ଏକା ଚିହ୍ନ ଥିଲେ ବେଲେ କାଁ କଲା? ସଂଖ୍ୟା ମାନକେ ଯୋଗ କରିଦେଲା ଆଉ ହେଇ ଚିହ୍ନଟା ବସେଇଦେଲା। ତ ଏଇ ଜାଗାନେ ବି 15 4 19, ଆଉ ହେଇ ଚିହ୍ନଟା ବସେଇଦେମା ହେଇଟା।
ବୁଝିପାରିଲ ତ? ଏଇ ପ୍ରକାର ଭାବରେ ଆମର ହେବା। ଇତାର ଗୋଟେ କରିଦେଉଛେ ମୁଇଁ, ଦେଖବ, ମୋର ମନେ ମନେ କରୁଛେ ମୁଇଁ, କିଛି କହିବାର ନି। ତ ଏମାନେ ଦେଖବ ଠିକ୍ କରୁଛେ କି ନି କରବାର ଯେ। ହେଲା। ହେଲା, ରାଇଟ୍ ହେଲା ତ? ରାଇଟ୍ ଅଛେ। ହେଲା, ତାରପରେ ମୁଇଁ ଯିବି ଗୁଣନ ଆଡ଼କେ। ଗୁଣନ ଦେଖ, ଗୁଣନ ଆଉ ହରଣ ବି ହେଇ ଲେଖେ। ଯୋଗ ବିୟୋଗ ଯେନ୍ତା ମାନେ ସାଙ୍ଗେ ରହିକିରି ହେଇପାରିଲେ, ହେନ୍ତା ଗୁଣନ ଆଉ ହରଣ ବି ସାଙ୍ଗେ ହେଇକିରି ହେଇପାରିବେ। ହରଣ ମାନେ ଗୋଟେ ହିଁ ଫର୍ମୁଲା ରହୁଛେ ଦୁଇଥିରେ, ଗୁଣନ ଆଉ ଗୋଟେ ହରଣଟା। ଏଇଟା କହୁଛୁ ଆମେ ମଲ୍ଟିପ୍ଲାଏ, ଇଟା କହୁଛୁ ଡିଭିଜନ, ହେଲା, ଡିଭିଜନ। ତ ଏଇଟା ଆମେ ଏଖେନ୍ ପଢ଼ମା। ଇତା ରୁଲ୍ ମାନେ ମୁଇଁ ଲେଖି ଦଉଛେଁ, ଦେଖ। ଯେନ୍ଟା ଆମେ ପ୍ଲସ୍ ମାଇନସ୍ରେ ରୁଲ୍ ମାନେ ଦେଖଲା କି ନି, ଇ ଜିନିଷଟା, ଏଇଟା ମୁଇଁ କହିଥିଲି ଗୁଣନ ଏ ବୋଲିକିରି ନା, ସେଟା ଇ ଜାଗାନେ ବ୍ୟବହାର ହେବା। ସେଥି ରୁଲ୍ଟା ହଉଛେ ପ୍ଲସ୍ ହେଲା, ଏଇଟା ପ୍ଲସ୍ ଇଣ୍ଟୁ ଯଦି ମାଇନସ୍ ଅଛେ ସେଟା ହେବା ମାଇନସ୍, ଯଦି ପ୍ଲସ୍ ଇଣ୍ଟୁ ପ୍ଲସ୍ ଅଛେ ସେଟା ହେବା ପ୍ଲସ୍, ଯଦି ମାଇନସ୍ ଇଣ୍ଟୁ ମାଇନସ୍ ଅଛେ ସେଟା ହେବା ପ୍ଲସ୍, ଯଦି ମାଇନସ୍ ଇଣ୍ଟୁ ପ୍ଲସ୍ ଅଛେ ସେଟା ହେଇଯିବା ଆମର ମାଇନସ୍। ଇତାକେ ଦେଖ, ଇତାକେ ଦେଖ, ଅଲଗା ଅଲଗା ଚିହ୍ନା ଅଛେ ବୋଲିକିରି ମାଇନସ୍ ହେଲା, ଅଲଗା ଅଲଗା ଚିହ୍ନା ଅଛେ ବୋଲିକିରି ମାଇନସ୍ ହେଲା, ଆଉ ସମାନ ଚିହ୍ନା ଅଛେ ବୋଲିକିରି ସେଗୁଡ଼ା ପ୍ଲସ୍ ହେଲେ। ଏଇଟା ମନେ ରଖିଥିବ ଗୁଣନ କ୍ଷେତ୍ରରେ। ହରଣ କ୍ଷେତ୍ରରେ ବି ହେଇଟେ କାଣା ଯେ ପ୍ଲସ୍ ହରଣ ମାଇନସ୍ ହେବା ହେଲେ ହେଇ ମାଇନସ୍ ହେବା, ମାଇନସ୍ ହରଣ ପ୍ଲସ୍ ହେବା ହେଲେ ହେଇ ମାଇନସ୍ ହେବା, ପ୍ଲସ୍ ହରଣ ପ୍ଲସ୍ ହେବା ହେଲେ ହେଇ ପ୍ଲସ୍ ହେବା, ଆଉ ମାଇନସ୍ ହରଣ ମାଇନସ୍ ହେବା ହେଲେ ବି ହେଇ ପ୍ଲସ୍ ହେବା। ମାନେ ଏକା ଏକା ଚିହ୍ନା ଥିଲେ ପ୍ଲସ୍, ଅଲଗା ଅଲଗା ଚିହ୍ନା ଥିଲେ ମାଇନସ୍। ଏଇଟା ମନେ ରଖିଥିବ ଗୁଣନ ଆଉ ହରଣରେ। ଇ ରୁଲ୍ ମାନକେ ଆମେ ଏଖେନ୍ ବ୍ୟବହାର କର୍ମା। ଇ ରୁଲ୍ ମାନକେ ନେଇକିରି ଏଖେନ୍ ଆମେ କେତେଟା କୋଶ୍ଚିନ୍ ଆମେ ସଲ୍ଭ କର୍ମା। ମନେ କର ଆମକେ ଗୋଟେ କୋଶ୍ଚିନ୍ଟା କହିଛେ +15 ଇଣ୍ଟୁ -3 କହିଛେ। ଆମେ ପହିଲେ କାଇଁ କର୍ମା? ଚିହ୍ନା ମାନେ ପହିଲେ ଯୋଗ କର୍ମା। ପହିଲେ ଆସବା ଚିହ୍ନ, ପହିଲେ ଚିହ୍ନ, ତାପରେ ଯାଇ ସଂଖ୍ୟା। ପହିଲେ ଚିହ୍ନା ମାନକେ ଗୁଣନ କର। 5 ଗୁଣନ 3, ସରି, ପ୍ଲସ୍ ଇଣ୍ଟୁ ମାଇନସ୍ କାଣା ହେବା? ପ୍ଲସ୍ ଇଣ୍ଟୁ ମାଇନସ୍ ଇଣ୍ଟୁ, ଏଇଟା ଗୁଣନ, ଏଇଟା ଗୁଣନ ବାଲା। ଦେଖ, ଗୁଣନ ବାଲା ଥି ଗୁଣନ ବାଲାର ପାଇମା। ପ୍ଲସ୍ ଇଣ୍ଟୁ ମାଇନସ୍ କାଣା ହେସି? ଅଲଗା ଅଲଗା ଚିହ୍ନା ଅଛି, ଅଲଗା ଅଲଗା ଚିହ୍ନା ଥିଲେ କାଣା ହେସି? ମାଇନସ୍। ଦେଖ, ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍ ବୋଲେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍। ତାପରେ ଆମେ ସଂଖ୍ୟା ମାନକେ ଗୁଣନ କର୍ମା। ଏଇଟା ବଡ଼ ନୁ ସାନ କାଟବାର ନି ନ କି କିଛି ନି, ଏଇଟା ଗୁଣନ ଦେଇଛେ ମାନେ ଗୁଣନ। 15 ଗୁଣନ 3 ଯେ 15 ତିରି 45। ଏଇଟା ହଉଛି ଉତ୍ତର। ହେଲା। ଏଇଟାକେ ମୁଇଁ ଯଦି ହରଣ କରତି, ହେଇଟାକେ ଯଦି +15 ଥିତା, +15 ଥିତା, ଆଉ ଏଇଟାକେ ହରଣ ମୁଇଁ କାଁ କରତି? -3 କରତି, କେତେ ହେଇଥିତା? +15କେ +15 ଲେଖି ଦେଇଥିତି, ସରି, ପ୍ଲସ୍ ଆଉ ମାଇନସ୍ କାଣା ହେଇଥିତା? Minus. Plus, sorry, plus minus minus। ତାପରେ 15 ହରଣ 3, 15 ହରଣ 3 ଯେ କେତେ? 5। 3 ପଞ୍ଚେ 15 ହେସି ନା? ତ ଏଇଟା ହେଉଛି ଉତ୍ତର। ହରଣ ଆଉ ଗୁଣନ କ୍ଷେତ୍ରରେ ଅଲଗା ଅଲଗା ଉତ୍ତର ବାହାରବା। ଆଚ୍ଛା, ଆଉ ଦୁଇଟା କେତେ ସଲ୍ଭ କରୁ। ମନେକର ଆମର ପାଖେ ଅଛି +9 ଇଣ୍ଟୁ +3। କାଣା କରିବି ମୁଇଁ? +9 ଇଣ୍ଟୁ +3। ଆଚ୍ଛା, ପ୍ଲସ୍ ପ୍ଲସ୍ କାଣା ହେସି? ଚିହ୍ନା ମାନକେ ପହିଲେ କର୍ମା ନା, ବୋଲେ ପ୍ଲସ୍ ପ୍ଲସ୍ ଏକା ଏକା ଚିହ୍ନ ଥିଲେ ପ୍ଲସ୍ ହେସି, ଆଉ 9 ଇଣ୍ଟୁ 3 ଯେ ହେବା 9 3 27। ବୁଝି ହେଲା ତ? ଇତାକେ ମୁଇଁ ଯଦି ହରଣ କ୍ଷେତ୍ରରେ କରବି ହେଇଟାକେ ନ ବୋଲେ +9, ମନେ କର ସେ କୋଶ୍ଚିନ୍ ଥି ହରଣ ଦେଇଛେ +3, ସେଟା କେନ୍ତା କର୍ମା? ଦେଖ, ଏକା ଏକା ଚିହ୍ନ ଅଛି ହରଣ ହେଇକିରି, ମାନେ ପ୍ଲସ୍ ହରଣ ପ୍ଲସ୍ ଯେ ପ୍ଲସ୍ ହେସି, ଆଉ 9 ହରଣ 3 ଯେ କେତେ ହେବା? 9 ହରଣ 3 ଯେ 3 ହେବା, ମାନେ ଏଇଟା +3 ହିଁ ଆଏ, 3 3 9। ବୁଝିହେଲା ତ? ଇ ପ୍ରକାର ଭାବେ ଆମେ କେତେଟା କୋଶ୍ଚିନ୍ କରିପାରମା। ତ ମୁଇଁ କେତେଟା କୋଶ୍ଚିନ୍ ଲେଖୁଛେଁ, ସେମାନକେ ଆମେ ସଲ୍ଭ କର୍ମା, ଯେନ୍ଥିରେ କି ଯୋଗ ବିୟୋଗର ବି ସେଥିରେ କୋଶ୍ଚିନ୍ ଥିବା, ଆଉ ସେଥିରେ ଗୁଣନ ହରଣର ବି କୋଶ୍ଚିନ୍ ଥିବା। ତ ଟିକେ ରୁକ, ମୁଇଁ କୋଶ୍ଚିନ୍ ମାନକେ ଟିକେ ଲେଖି ପକଉଛେଁ, ଠିକ୍ ଅଛେ? ତ ଏଇନେ ମୁଇଁ କେତେଟା କୋଶ୍ଚିନ୍ ଲେଖିଛେଁ, ସେ କୋଶ୍ଚିନ୍ ମାନକେ ଆମେ ସଲ୍ଭ କର୍ମା, ଠିକ୍ ଅଛେ? ଯୋଗର ମୁଇଁ ଦେଇଛେଁ ପାଞ୍ଚଟା କୋଶ୍ଚିନ୍, ଆଉ ବିୟୋଗର ମୁଇଁ ପାଞ୍ଚଟା କୋଶ୍ଚିନ୍ ଲେଖିଛେଁ। ମୋର୍ ମନେ ମୁଇଁ ଲେଖିଛେଁ, କେନ୍ସି ମୁଇଁ କପି ନି କରି, ଠିକ୍ ଅଛେ? ତ ଏଟାକେ ସଲ୍ଭ କରୁଁ, ଯୋଗର ପହିଲେ ସଲ୍ଭ କରୁଁ। 1 ନମ୍ବରଟା କହିଛେ +5 ପ୍ଲସ୍ +3 ପ୍ଲସ୍ 4, ଏଇଟା ଦେଇଛେ ନା। କର୍ମା କାଣା? +5କେ +5 ଲେଖିଦେମା, ପ୍ଲସ୍ ପ୍ଲସ୍ କାଣା ହେସି? +3 ପ୍ଲସ୍ 4। ତିନିଟା ଏକା ଚିହ୍ନା ଅଛେ, ମାନେ ତିନିଟା ମିଶିଯିବେ, ଗୁଟେ ଚିହ୍ନା ପଲେଇ ଆଇବା, ହେଇ ଚିହ୍ନାଟା ସମାନ ଚିହ୍ନା ପଲେଇ ଆଇବା, ସବୁଟା ମିଶିଯିବେ। 5 3 8 4 12, ସରିଲା। 2 ନମ୍ବରରେ କାଣା ହେବେ? 2 ନମ୍ବରଟା ହଉଛେ -3 ପ୍ଲସ୍ -10। -3କେ -3 ମୁଇଁ ଲେଖିଦେବି, ତାପରେ ପ୍ଲସ୍ ମାଇନସ୍ ମାଇନସ୍ 10। ଏଟା କେନ୍ତା ଜଲ୍ଦି ଜଲ୍ଦି କରୁଛେଁ ଦେଖ, ତମେ ବି ଏନ୍ତା ଅଭ୍ୟାସ କରବ ହେଲେ ହେବା ସବୁ। ଯଦି ଯେନ୍ ଯେନ୍ ମାନେ କରବା ଲାଗି ଚାହୁଁଛ କିନି, ଭିଡ଼ିଓକେ ଇନେ ପଜ୍ କରିଦିଅ, ମୋର୍ ଭିଡ଼ିଓ ନି ଦେଖ, ଇଟାକେ ସଲ୍ଭ କରତେ ଚାଲ। ତ ମୁଇଁ ଏଦେ ଦେଖ, ଇଟା ଦେଖେଇ ଦଉଛେଁ, ତମେ ମାନେ ସ୍କ୍ରିନସଟ୍ ନେଇକରି କର, ହେଲା। ମୁଇଁ କରୁଛେଁ, ତମେ ମାନେ ମୋର୍ କରବାର୍କେ, ମୋର୍ ଆନ୍ସର୍ଟାକେ ଦେଖବ, ତମର୍ ଆନ୍ସର୍ ସାଙ୍ଗେ ମ୍ୟାଚ୍ ହଉଛେ କି ନି ହେବାର୍ ଯେ। ଯଦି ଠିକ୍ ହଉଛେ ବେଲେ କମେଣ୍ଟରେ "ହଁ ସାର୍, ହଉଛେ" ବୋଲିକି ଯେନ୍ତା ହେଲେ ବି ଲେଖବ। ମୁଇଁ ଖୁସ୍ ହେବି ତମେ ମାନେ ଦେଖଲ ନ ଇ ଯାକର ଭିଡ଼ିଓ, ହେଲା। କାଣା ହେବା? ମାଇନସ୍ ମାଇନସ୍, ସରି ସରି, ଇଟା କାଣା ହେବା? ଏକା ଚିହ୍ନ ଅଛେ ବୋଲେ 10 3 13, ଆଉ ହେଇ ଚିହ୍ନାକେ ହେଇ ଚିହ୍ନା। 3 ନମ୍ବରରେ କାଣା ଆସିଲା? +14 +14 ପ୍ଲସ୍ -3। କାଣା ହେବା? +14କେ +14 ଲେଖିଦେମା ଆମେ, ପ୍ଲସ୍ ମାଇନସ୍ ମାଇନସ୍ 3। କେତେ ହେବା? ଅଲଗା ଅଲଗା ଚିହ୍ନ ଅଛି ମାନେ ବଡ଼ ସଂଖ୍ୟାର ଚିହ୍ନଟା ରହେବା, ଆଉ ବଡ଼ ସଂଖ୍ୟାନୁ ସାନ ସଂଖ୍ୟା କାଟିଦେମା। 14ନୁ 3 ଗଲେ 11। 4 ନମ୍ବର ଯିମା ଆମେ। 4 ନମ୍ବର କ୍ୱେଶ୍ଚିନ୍ଟା କହିଛେ, 4 ନମ୍ବର କ୍ୱେଶ୍ଚିନ୍ କହିଛେ 9 ପ୍ଲସ୍ -3, 9 ପ୍ଲସ୍ -3 କେତେ ହେବା? 9କେ 9 ଲେଖିଦେମା ଆମେ, ପ୍ଲସ୍ ମାଇନସ୍ ମାଇନସ୍ 3, ବଡ଼ ସଂଖ୍ୟାନୁ ସାନ ସଂଖ୍ୟା, 9ନୁ 3 ଗଲେ କେତେ? 7। ସରିଲା। କାଣା ହଉଛେ ବୁଝୁଛ ତ? ଇନେ ଆକ୍ଚୁଆଲି ପ୍ଲସ୍ ଅଛେ, ବଡ଼ ସଂଖ୍ୟାନୁ ସାନ ସଂଖ୍ୟା କଟି ଯାଉଛେ, 9ନୁ 3 ଗଲେ 7 ହେସି, ଆଉ ବଡ଼ ସଂଖ୍ୟାର ଚିହ୍ନଟା କାଣା? ପ୍ଲସ୍, ପ୍ଲସ୍ 7, ବା ଆମେ 7 ଲେଖିଲେ ବି ଚଲବା ସେଟାକେ। 5 ନମ୍ବରରେ କହିଛେ +4 +4 ପ୍ଲସ୍ 8, +4 +4 ପ୍ଲସ୍ 8। ବହୁତ ସିମ୍ପଲଟେ, ସବୁଟାକେ ଗୋଟେ ଲେଖିଦିଅ, ମାନେ ଗୋଟେ ଚିହ୍ନ ବସେଇ ଦିଅ, ତାରପରେ 8 4 12, 4 16, ସରିଲା। ଏତ୍କିଟା ହଉଛେ ଆନ୍ସର୍। ତାରପରେ ଆମେ ଯିମା ବିୟୋଗ, ହେଲା। ବିୟୋଗରେ କହିଛେ 1 ନମ୍ବରରେ -3 ମାଇନସ୍ +4। ଚିହ୍ନା ମାନଙ୍କର ଗୁଣନ ଜାଣିଲେ ହେଲା ହୋ, ବାକି ସବୁ କୋଶ୍ଚିନ୍ ସମାନ ହେ। ଯୋଗ ବିୟୋଗ କାଣା ହେଟା, ହେଲା। ଦେଖ, -3 ମାଇନସ୍ +4 ଅଛେ ବେଲେ -3କେ -3 ଲେଖିଦିଅ, ମାଇନସ୍ ପ୍ଲସ୍ ମାଇନସ୍ 4 କେତେ ହେବା? ଏକା ଏକା ଚିହ୍ନ ଅଛେ, ମାଇନସ୍ ହେଲା ଆଉ ଦୁଇଟା ମିଶିଗଲା। 2 ନମ୍ବରରେ ଅଛେ +10 ମାଇନସ୍ +12 ଅଛେ, କାଣା ହେବା? +10କେ +10 ଲେଖିଦିଅ, ମାଇନସ୍ ପ୍ଲସ୍ ମାଇନସ୍ 12। ବଡ଼ ସଂଖ୍ୟାନୁ ସାନ ସଂଖ୍ୟା କାଟିକେ ଲାଗ୍ବା, କାହିଁକି ଅଲଗା ଅଲଗା ଚିହ୍ନ ଅଛି ବେଲେ ବଡ଼ ସଂଖ୍ୟାନୁ ସାନ ସଂଖ୍ୟା କାଟିଦିଅ, 2 ହେଲା, ଆଉ ବଡ଼ ସଂଖ୍ୟାର ଚିହ୍ନଟା ମାଇନସ୍, ମାଇନସ୍ 2 ହେଲା। 3 ନମ୍ବର, 3 ନମ୍ବରରେ ଅଛି -12 ମାଇନସ୍ -2। କେତେ ହେବା? -12କେ -12, ମାଇନସ୍ ମାଇନସ୍ ପ୍ଲସ୍ ହେସି, ତାପରେ 2କେ 2। କେତେ ହେବା? -12 ପ୍ଲସ୍ 2। ଅଲଗା ଅଲଗା ଚିହ୍ନ ଅଛି, ବଡ଼ ସଂଖ୍ୟାନୁ ସାନ ସଂଖ୍ୟା କଟିଯିବା, 12ନୁ 2 ଗଲେ 10, ଆଉ ଚିହ୍ନଟା ରହିବା ମାଇନସ୍, କାହିଁକି ବଡ଼ ସଂଖ୍ୟା ମାଇନସ୍ ଅଛି। 4 ନମ୍ବରରେ -9 -9 ମାଇନସ୍ ପ୍ଲସ୍ 25, -9 ମାଇନସ୍ ପ୍ଲସ୍ 25 କେତେ ହେବା? -9କେ -9 ମୁଇଁ ଲେଖିଦେବି, ତାରପରେ କାଁ କରିବି? ମାଇନସ୍ ପ୍ଲସ୍ ମାଇନସ୍ 25। ଏକା ଏକା ଚିହ୍ନ ଅଛେ, ମାଇନସ୍ ବସିଯିବା ଆଉ ଦୁଇଟା ମିଶିଯିବା। 25 9 କେତେ? 34। 5 ନମ୍ବର, 5 ନମ୍ବରରେ କହିଛେ -12 -12 ମାଇନସ୍ ପ୍ଲସ୍ 10, -12 ମାଇନସ୍ ପ୍ଲସ୍ 10 କେତେ ହେବା? -12କେ -12 ମୁଇଁ ଲେଖିଦେବି, ମାଇନସ୍ ପ୍ଲସ୍ ମାଇନସ୍ 10 କେତେ ହେବା? ଦୁଇଟା ଏକା ଚିହ୍ନ ଅଛେ, ମାଇନସ୍ ଦୁଇଟା ମିଶିଯିବା, କେତେ ହେବା? 22 ହେବା। 12 10 22। ସରିଲା। ଏখানে ମୁଇଁ ଗୁଣନ ହରଣର କେତେଟା କୋଶ୍ଚିନ୍ ଲେଖୁଛେ, ସେଟାକେ ଆମେ ସଲ୍ଭ କର୍ମା, ହେଲା। ଯିଏ ଯିଏ, ଆଚ୍ଛା, ଯାହାର ଯାହାର ଆନ୍ସର୍ ସବୁ ଠିକ୍ ହେଇଛେ, ସେମାନେ କମେଣ୍ଟରେ ଯେନ୍ତା ହେଲେ କହିବ ଯେ ସାର୍ ହଁ ଠିକ୍ ଅଛେ, ଆଉ ମୁଇଁ ଆନ୍ସର୍ ଠିକ୍ ବାହାର କରିଛେଁ ବୋଲିକିରି ଅନେଷ୍ଟ ହେଇକିରି କହିବ। ମୋର୍ କରବାର୍ ଆଗରୁ କିନ୍ତୁ କରିଥିବାର କଥା, ହେଲା। ଯେନ୍ ଯେନ୍ ମାନେ ନି କରି ଦେଖିକିରି ହିଁ ଜାନି ପକ, ଆଉ ଏଟାକେ ଯେନ୍ତା ହେଲେ ବି ପ୍ରାକ୍ଟିସ୍ କର, ହେଲା। ଏଟାକେ ଅଦେଖା କରବ ତ, ଯେନ୍ ଯେନ୍ ମାନେ ଦେଖଲ ନ ଭିଡ଼ିଓକେ ଚଲବା, କିନ୍ତୁ ସେମାନେ ଏଟାକେ ଅଦେଖା କରବ ତ, ହେଲା। ଏତ୍କି ବିଶ୍ୱାସ ରଖୁଛେ ମୁଇଁ ଅଦେଖା କରବ ବୋଲିକିରି।
ତାରପରେ ଆମେ ଯିମା ଗୁଣନ ହରଣ। ମୁଇଁ ସେ ତାର କୋଶ୍ଚିନ୍ ଲେଖୁଛେଁ, ତାରପରେ ଆମେ ଭିଡ଼ିଓକେ ଆସୁଛେଁ, ହେଲା। ତ ଦେଖ, ଇନେ ମୁଇଁ କେତେଟା କୋଶ୍ଚିନ୍ ଲେଖିଛେଁ। ଗୁଣନ କରବାର ପାଞ୍ଚଟା କୋଶ୍ଚିନ୍, ହରଣ କରବାର ପାଞ୍ଚଟା କୋଶ୍ଚିନ୍ ଲେଖିଛେଁ, ହେଲା। ଇ ଜାଗାନେ ଦେଖ, ହରଣ ମାନେ ଏଇଟା ଡିଭାଇଡ଼ ବି ଦେଇପାରମା। ଇ ପ୍ରକାର ବି କୋଶ୍ଚିନ୍ ଆସବା ଆମର ପାଖେ, ସେଥିଲାଗି ମୁଇଁ ଲେଖିଦେଇଛେଁ ଏନ୍ତାଟା। ତ ଏଟାକେ ଏନ୍ତା କରି ସଲ୍ଭ କର୍ମା। ତମେମାନେ ସ୍କ୍ରିନସଟ୍ ନେଇକରି ବି କରିପାରବ, ମୋର୍ ଆଗରୁ କର, ମୁଇଁ ଏଇଟା କରତେ ଯାଉଛେଁ, ହେଲା। ଆଚ୍ଛା, ଗୁଣନର 1 ନମ୍ବର କହିଛେ +4 ଇଣ୍ଟୁ -3। ଆମେ ଜାଣିଛୁଁ ପ୍ଲସ୍ ମାଇନସ୍ ମାଇନସ୍ ହେସି, କାହିଁକି ଗୁଣନ ଅଛେ ନା। ଇନେ ବଡ଼ ସାନ କିଛି ନି ଦେଖୁ ଆମେ, ଇନେ ଗୁଣନ ଦେଖମା। ପ୍ଲସ୍ ମାଇନସ୍ ମାଇନସ୍, 4 ତିରି 12, ସରିଲା। 2 ନମ୍ବରରେ -3 ଇଣ୍ଟୁ +4 ଇଣ୍ଟୁ -3, ଏତିକି ଅଛେ। -3 +4 କେତେ ହେବା? ମାଇନସ୍ ପ୍ଲସ୍ ମାଇନସ୍, 4 ତିରି 12। ସେନୁ ଫେର୍ ଅଛେ କାଣା? ଏତ୍କି ବାହାରିଲା ଏଇଟା ଗୁଣନ -3 ଫେର୍ ଅଛେ, ମାଇନସ୍ ମାଇନସ୍ ପ୍ଲସ୍, 12 ତିରି 36। ତିନିଟା ଦେଇଥିଲେ ଏଇ ପ୍ରକାର କର୍ମା, ହେଲା। ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ବତାବି, ବଡ଼ମାସ ରୁଲ୍ ପଢ଼ଲା ବେଲେ ବରହ ଗୁମିଫି ଯେନ୍ ଆମେ ପଢ଼ସୁଁ, ସେଟା ଆକ୍ଚୁଆଲି ନେକ୍ସଟ କ୍ଲାସ୍ କରବି ମୁଇଁ। ତାର ଆଗରୁ ଏଇଟା କନସେପ୍ଟଟା କ୍ଲିୟର ହେଇଯାଇତନ, ନହେଲେ ସେଟା ବୁଝି ନି ପାର, ହେଲା। 3 ନମ୍ବରରେ ଅଛେ କ୍ୱେଶ୍ଚିନ୍ +3 ପ୍ଲସ୍ -13, ସରି, ଇଣ୍ଟୁ, ହେଲା। କେତେ ହେବା? +3କେ +3, ନାଇଁ, ଇଣ୍ଟୁ ଏ ନା, ପ୍ଲସ୍ ମାଇନସ୍ ମାଇନସ୍, 13 ତିରି 39, ସରିଲା। 4 ନମ୍ବର ଦେଇଛେ -100 ଇଣ୍ଟୁ +13, କେତେ ହେବା? -100 ଇଣ୍ଟୁ +13, ମାଇନସ୍ ପ୍ଲସ୍ ମାଇନସ୍, 100 ଆଉ 13 ଗୁଣନ ହେଲେ 1300, ସରିଲା। 5 ନମ୍ବର କାଣା କହିଛେ? 5 ଇଣ୍ଟୁ -100 ଇଣ୍ଟୁ -2। ଏଟା ପ୍ଲସ୍ ଥିସି ନେ, ପ୍ଲସ୍ ମାଇନସ୍ ମାଇନସ୍, 100 ପଞ୍ଚେ ଯେ 500, ଗୁଣନ ଫେର୍ ଅଛେ -2, ମାଇନସ୍ ମାଇନସ୍ ପ୍ଲସ୍, 500 ଦୁଣେ 1000, ସରିଲା। ହରଣର ଏଖେନ୍ କରୁଁ। ଏଇଟା ଘିରି ଘିରି କରିଦେଲି, ଦେଖ, ବୁଝୁଥିବାର କଥା। ଯଦି ନି ବୁଝି, ମୋର୍ ରୁଲ୍ ଜାଣିଛ କେଁ ଯେ ଏଇଟା ଭିଡ଼ିଓ ଏ, ଇନେ ତମେ ଦାବ ଦାବ ଦାବ, 60 ଥର ଦାବ। 60 ଥର ଦାବିଲେ କାଣା ହେବା? ତମେ ଷ୍ଟାର୍ଟିଂ ନେକେ ପଲେଇ ଆବ, ଫେର୍ ଦେଖ ଭିଡ଼ିଓକେ, ଆରାମସେ ବୁଝିବ। ତାରପରେ ଆମେ ହରଣ ଯିମା। ହରଣ କାଣା? -10 ଅଛେ, ହରଣ +5, କେତେ ହେବା? -10କେ minus plus minus, minus plus minus, 10 ହରଣ 5। ହରଣ ଜାଣିଛ ତ? 10 ହରଣ 5 ଯେ 2, ଏଟା 2 ହେଲା। ତାପରେ 2 ନମ୍ବର ଯିମା, -4 ପ୍ଲସ୍ 2 କେତେ ହେବା? ଆଚ୍ଛା, ମାଇନସ୍ ପ୍ଲସ୍ ମାଇନସ୍ ହେସି, 2 ଏକେ 2, 2 ଦୁଣେ 4। 2 ବିଭକ୍ତକ 1 ଯେ ଆମେ 2 ବିଭକ୍ତକ 1ଟାକେ 2 ଲେଖିପାରମା ବା ଆମେ -2 ଲେଖିପାରମା। ବୁଝିହେଲା ତ? ଛୋଟ ଛୋଟ କରିଦେଉଛେଁ, ଦେଖ, ବୁଝୁଥିବ। ଏଇଟା ହରଣ ହଉଛେ, ମାଇନସ୍ ପ୍ଲସ୍ ମାଇନସ୍ ହଉଛେ, 4 ହରଣ 2 ଯେ 2 ହଉଛେ, ସରିଲା, ହେତ୍କି ନ କଥା, ଆଉ କିଛି ନୁହେଁ। ଏଟାକେ ମୁଇଁ ଅଲଗା ରୂପରେ ଲେଖିପାରବି ଯେ -4 ହରଣ +2 ଲେଖିପାରବି ମୁଇଁ ଏଟାକେ। କାଣା ହେବା? ମାଇନସ୍ ପ୍ଲସ୍ ମାଇନସ୍, 4 ହରଣ 2 ଯେ 2। ଏଇଟା ହଉଛେ କଥାଟା। 3 ନମ୍ବରରେ ମୁଇଁ ଯିବି, 900 ବାଇ -30, ଶୂନ ଶୂନ କଟିଗଲା, ପ୍ଲସ୍ ମାଇନସ୍ ମାଇନସ୍, 3 ଏକେ 3, 30 ହେବା ଏଇଟା, -30 ହେଲା। 4 ନମ୍ବର ଏଟାକେ ବି ପ୍ରକାର ଲେଖିପାରମା, ଲେଖବ। 4 ନମ୍ବର +999 ହରଣ +3 ଅଛି, କେତେ ହେବା? ପ୍ଲସ୍ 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 ହେବା। ଏଇଟା ଦେଖ, ଇ ନମ୍ବରଟା କରୁଛେଁ ମୁଇଁ, ହେଲା। ପ୍ଲସ୍ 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 ହେବା, ଏଇଟା ହେବା 3 ଏକେ 3, 3 ଏକେ 3, ସରି, ଓହୋ, 3 ତିରି 9, 3 ତିରି 9, 3 ତିରି 9, 333 ହେଲା, ସରିଲା, ଆଉ କିଛି କଥା ନାହିଁ। ଏଇଟା କାଣା ଗୁଣନ କଲି? ଏଇଟା ହରଣ କରିଛେ ଆକ୍ଚୁଆଲି। ଇତାର ସଙ୍ଗେ ଗୁଣନ କଲେ ଇଟା ହେବା, ଇତାର ସଙ୍ଗେ ଇତାକେ ହରଣ କଲେ ଇଟା ହେବା। ବେସିକ୍ ଜିନିଷଟେ। 5 ନମ୍ବରରେ ଦେଇଛେ -9 ହରଣ -3, କେତେ ହେବା? ମାଇନସ୍ ମାଇନସ୍ ପ୍ଲସ୍, 9 ହରଣ 3 ଯେ 3, ସରିଲା। ଏତ୍କି ତ କଥା ହେ। ଆମର ଇ ଯେନ୍ ଅଛେ ଇଣ୍ଟିଜର୍ସର ଏଇଟା ଯୋଗ, ବିୟୋଗ, ଗୁଣନ, ହରଣ ଇ ପ୍ରକାରେ ହିଁ ହେସି, ଇ ରୁଲ୍ ମାନେ ହିଁ ହେସି, ଅଲଗା କିଛି ନୁହେଁ, କିଛି କମ୍ପ୍ଲିକେଟେଡ଼ ନୁହେଁ। ଯଦି ତିନିଟା ଚାରିଟା ନମ୍ବର ଦେଇଥିବା, ସେ ଭିତରେ ଯୋଗ, ବିୟୋଗ, ଗୁଣନ, ହରଣ ସବୁ ମିଶେଇକିରି ଦେଇଥିବା, ସେଟାକେ ଆମେ କେନ୍ତା କରସୁଁ? ସେଟାକେ ବଡ଼ମାସ ରୁଲ୍ ବା ଆମେ ଜାଣିଛୁଁ ବରହ ଗୁମିଫେ ରୁଲ୍ ଅନୁସାରେ ସେଟାକେ କରାଯିସି। ନେକ୍ସଟ ଭିଡ଼ିଓରେ ଆମେ ସେଟାକେ ହିଁ କଭର କର୍ମା। ତ ଆଜିର୍ ଲାଗି ଇ କ୍ଲାସ୍କେ ରଖୁଁ। ଆଶା କରୁଛେଁ ଏ ଭିଡ଼ିଓରୁ ତମେମାନେ ଇଣ୍ଟିଜର୍ସ ବିଷୟରେ ଡାଉଟ୍ ପୁରାପୁରି ଭାବରେ କ୍ଲିୟର ହେଇଥିବ। ଯଦି କ୍ଲିୟର ହେଇଛ, ଭିଡ଼ିଓକେ ଲାଇକ୍ କରିକି ସବସ୍କ୍ରାଇବ୍ କରବ। ତ ରହୁଛେଁ, ଜୟ ମା ସମଲେଇ।